କବିସୂର୍ଯ୍ୟନଗର ପାଇକଜମୁନା ଗ୍ରାମରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ସଚେତନତା ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଇକଜମୁନା ଗ୍ରାମ ପଞ୍ଚାୟତର ସଭାଗୃହଠାରେ ଆଜି ମଧ୍ୟାହ୍ନ 2 ଘଣ୍ଟିକା ସମୟରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ପାଇକଜମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ ଉଦ୍ଘାଟନ କରିଥିବା ବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆର ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦେଇ କୃଷି ଋଣ, ମହିଳା ଗ୍ରୁପର ସଦସ୍ୟମାନଙ୍କୁ ଋଣ ପ୍ରଦାନ ଓ ସୁକନ୍ୟା ଯୋଜନା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଇକଜମୁନା ଗ୍ରାମ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ମଧ୍ୟ ଯୋଗ ଦେଇଥିଲେ। Bureau report, KTV.